ଏସ୍କେନ୍ କ୍ଲାସ୍ ମୁଁ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ଦଶମ ଶ୍ରେଣୀର ତୃତୀୟ ଅନୁଚ୍ଛେଦ, ଯେଉଁଟାକି ବୁଦ୍ଧିର୍ୟସ୍ୟ ବलं ତସ୍ୟ, ଯାହାର ବୁଦ୍ଧି ଅଛି ତାହାର ବଳ ଅଛି। ଆମ ଏଇ ପାଠଟି ଏଇଟା ଗୋଟେ ଷ୍ଟୋରି ଆକାରରେ ଅଛି। ଏଇ ପାଠକୁ ନେଇକି ଆମେ ଦେଖିବା। ଆଉ ଏଇଟା FA1, ଠିକ୍ ଅଛି, FA1ରେ ତୁମର ଆସିବ। ତ FA1ରେ ଆମର ଅଲରେଡ଼ି ତିନୋଟି ଅନୁଚ୍ଛେଦ ଅଛି। ଆମେ ପ୍ରଥମ ଦୁଇଟି ଅନୁଚ୍ଛେଦ ଆମ ଚ୍ୟାନେଲରେ ଦେଇଦେଇଛୁ। ତୁମେମାନେ ଯଦି ଜାଣିନାହ, ତାହେଲେ ମୋ I button ଉପରେ ଥିବ, ସେଇ I ବଟନ୍କୁ କ୍ଲିକ୍ କରିକି ଦଶମ ଶ୍ରେଣୀର ସମସ୍ତ ଭିଡ଼ିଓ ତୁମେ ପାଇଯିବ। ତ ଦେଖ, ଷ୍ଟାର୍ଟ କରିବା ଆମେ। ଏକସ୍ମିନ୍ ସରୋବରେ କଶ୍ଚିତ୍ କଚ୍ଛପଃ ପ୍ରତିବସତି ସ୍ମ। କଚ୍ଛପର ଅର୍ଥ ହେଉଛି କଇଁଛ। ଗୋଟିଏ ସରୋବରରେ, ଗୋଟିଏ ପୋଖରୀରେ ଗୋଟିଏ କଇଁଛଟେ ବସବାସ କରୁଥିଲା। ମୂଷିକଃ କାକ ମୃଗଶ୍ଚ ଏତେ ତ୍ରୟଃ ତସ୍ୟ ସଖାୟଃ ଆସନ୍। ମୂଷା, କାଉ ଆଉ ମୃଗ ଏଇ ତିନି ଜଣ ଏଇ କଚ୍ଛପର ସାଙ୍ଗ ଥିଲେ। ଅର୍ଥାତ୍ ଏଇ ତିନି ଜଣ ଏଇ କଚ୍ଛପକୁ ମିଶିକି ଚାରି ଜଣ ତା ମାନେ ସାଙ୍ଗ ହେଇକରି ଥିଲେ, ମିତ ହେଇକରି ଥିଲେ। ଏକଦା ସ୍ଥଳମାର୍ଗେଣ ଅନ୍ୟ ଜଳାଶୟं ପ୍ରତି କଚ୍ଛପ ଗଚ୍ଛତି ସ୍ମ। ଥରେ କ'ଣ ହେଲା, ସ୍ଥଳ ମାର୍ଗରେ ଗୋଟିଏ ଅନ୍ୟ ଜଳାଶୟ, ମାନେ ଏଇ ପୋଖରୀରେ ଯଦି କଇଁଛଟି ଅଛି, ତାହେଲେ ଆଉ ଗୋଟିଏ ପୋଖରୀକୁ ସ୍ଥଳ ମାର୍ଗ ଏଇଟା ଅଛି, ସେ ସ୍ଥଳ ମାର୍ଗରେ ଯାଉଥିଲା। ତମ୍ କଶ୍ଚିତ୍ ବ୍ୟାଧଃ ଦୃଷ୍ଟ୍ୱା ବଦ୍ଧ୍ୱା ସ୍କନ୍ଧେ ସ୍ଥାପୟ ଗୃହं ଗନ୍ତୁମ୍ ଉଦ୍ୟତଃ। ମାନେ ଏଇ ସ୍ଥଳ ମାର୍ଗରେ ଗଲା ସମୟରେ ଗୋଟେ ବ୍ୟାଧଟି, ବ୍ୟାଧର ଅର୍ଥ ହେଉଛି ଶିକାରୀ, ଶିକାରୀ ଆସିକି ତାକୁ ନିଜର ଖନ୍ଦରେ ରଖିକି ଘରକୁ ସେ ଯିବା ପାଇଁ ଉଦ୍ୟତ ହେଲା। ଅତଃ ମୂଷିକାଦୟ ବନ୍ଧୁं ବିପଦଗ୍ରସ୍तं ଦୃଷ୍ଟ୍ୱା ଦୁଃଖିତାଃ। ଏପରି ଭାବରେ ମୂଷିକାଦୟ, ମୂଷିକ ଆଦୟ ମୂଷିକାଦୟ, ତ ମୂଷିକ ଅର୍ଥାତ୍ ମୂଷା, କାଉ ଆଉ ମୃଗ, ଏମାନେ ବନ୍ଧୁର ବିପଦକୁ ଦେଖିକି ଅତ୍ୟନ୍ତ ଦୁଃଖିତ ହେଲେ। ତେ କଚ୍ଛପಂ ମୋଚୟିତୁମ୍ ଉପାୟಂ ଚିନ୍ତିତବାନ। ଆଉ ସେଇ ପୋଖରୀରେ ଯେଉଁ ଥିଲେ, ଅତଃ ବ୍ୟାଧಂ, ଏପରି ଭାବରେ ସେ ଗୋଟିଏ ପୋଖରୀରେ ଯେଉଁ ଥିଲା, ସେ ପୋଖରୀରେ କ'ଣ ହେଇଛି, ଏପରି ଦେଖିକି ସେମାନେ ତାହାକୁ ଉପାୟ ଚିନ୍ତା କରିଥିଲେ। କ'ଣ ଚିନ୍ତା କରିଛନ୍ତି ନା, କିପରି ଭାବରେ ତାହାକୁ ମୋଚୟିତୁମ୍ ଉପାୟ ଚିନ୍ତିତବାନ, ତାହାକୁ କିପରି ଭାବରେ ଖୋଲିବୁ ବୋଲିକରି ସେ ଉପାୟଟା କଲେ। ଉପାୟାନୁସୃତ୍ୟ ମୃଗଃ ଜଳାଶୟସ୍ୟ ସମୀପं ମୃତବତ୍ ଅପତତ୍। ଏଇଟା ଯଦି ଜଳାଶୟ ବୋଲି ଆମେ ଭାବିବା, ଦେଖ, ଏଇଟା ଜଳାଶୟ ଯଦି ଭାବିବା, ଏଇ ଜଳାଶୟର ନିକଟରେ କ'ଣ କଲା, ମୃଗଟି ମୃଗ ପରି ମରିଗଲା ପରି ପଡ଼ିଥିଲା। କାକଶ୍ଚ ତସ୍ୟୋପରି ଉପବିଶ୍ୟ ଚଞ୍ଚୁଆ ବିଲିଖତି ସ୍ମ। ମାନେ ଏଇ ମୃଗର ଉପରେ କାଉଟି ବସିକି ମୃଗକୁ ନିଜ ଚଞ୍ଚୁ ଦ୍ୱାରା କ୍ଷତାକ୍ତ କରୁଥିଲା, ମାନେ ମିଛଟାରେ, କାହିଁକି ନା ସେପରି କଲେ ସେ ମୃଗଟି ମରିଯାଇଛି ବୋଲିକି ଜଣାପଡ଼ିବ। ଅତଃ ଭ୍ରମଣ କାରଣାତ୍ ତୃଷାତଃ ବ୍ୟାଧଃ ସରୋବରं ଜलं ପୀତ୍वा ଅଦୂରେ ପତିतं ମୃଗम् ଅପଶ୍ୟତ୍। ତ ଏପଟେ ଯେଉଁ ଆସୁଛି, କିଏ ଆସୁଛି? ବ୍ୟାଧଟି ସେ କଇଁଛକୁ ଧରିକି ସେ ଅଦୂରେ, ମାନେ ନିକଟରେ ଗୋଟେ ପୋଖରୀ ଦେଖିଛି, କିନ୍ତୁ ମୃଗ ମରିଯିବାର ଦେଖିକି ସେ ମୃଗ ଆଡ଼କୁ ଧାଇଁଛି। ଅତଃ ଜଳାଶୟସ୍ୟ ସମୀପେ କଚ୍ଛପं ନିଧାୟ ମୃଗं ସମୀପं ଗତଃ। ସେ କ'ଣ କରୁଥିଲା, ତା ସ୍କନ୍ଧରେ ଯେଉଁ କଇଁଛଟିକୁ ରଖିଥିଲା, ଜଳାଶୟର ପାଖରେ ସେ କଇଁଛକୁ ରଖିକି ମୃଗ ଯେଉଁ ପଟେ ଥିଲା ସେଇ ପଟକୁ ସେ ଗଲା। କିଏ ଗଲା? ବ୍ୟାଧଟି ଯାଇଥିଲା। ଅବସର ଅସ୍ମିନ୍ ଅବସରେ ବା ଏହି ସମୟରେ ମୂଷିକଃ ଆଗତ୍ୟ କଚ୍ଛପସ୍ୟ ବନ୍ଧନମ୍ ଅଛିନ୍ନତ୍। ଅର୍ଥାତ୍ ଏଇ ଯେଉଁ ଆମର କଇଁଛକୁ ସେ ବନ୍ଧନ ବାନ୍ଧିକି ରଖିଥିଲା, ସେ ସମୟରେ ମୂଷାଟି ଆସିକରି ତାର ସେଇ ଜାଲଟିକୁ କାଟିଦେଲା। ତତଃ ବନ୍ଧନ ମୁକ୍ତಂ କଚ୍ଛପଃ ଜଳାଶୟं ପ୍ରବିଷ୍ଟଃ। ତାପରେ ସେ ଯେଉଁ କଇଁଛଟି ଜଳାଶୟକୁ ଚାଲିଗଲା, ମାନେ ବନ୍ଧନ ମୁକ୍ତ ହେବା ପରେ। ଏପଟେ କ'ଣ ଥିଲା? ଏପଟେ ଥିଲେ କିଏ କିଏ? ମୃଗ ଆଉ କାଉ ଅପି, ମୃଗୌ କାକौ ଅପି ଅଗଚ୍ଛନ୍तं ବ୍ୟାଧं ଦୃଷ୍ଟ୍ୱା ସତ୍ୱରं ପଳାୟତୁ। ସେଇ ଯେଉଁ ସେପଟେ ତ ସେଇ ଆମର କଇଁଛଟି ପଳେଇଗଲା, ତ ଏପଟେ ମୃଗ ଆଉ କାଉ ବି ମଧ୍ୟ ତାକୁ ଦେଖିକି, ବ୍ୟାଧକୁ ଆସୁଥିବାର ଦେଖିକି ସେମାନେ ମଧ୍ୟ ଶୀଘ୍ର ଶୀଘ୍ର ପଳାଇଗଲେ। ଅତଃ ସହ ବ୍ୟାଧଃ ମୃଗଲୋଭେନ ପୂର୍ବଗୃହୀतं କଚ୍ଛପं ନ ପ୍ରାପ୍ତବାନ। ସେ ଯେଉଁ ପୂର୍ବରୁ ଗ୍ରହଣ କରିଥିବା ମୃଗ ଲୋଭ ଦ୍ୱାରା ପୂର୍ବରୁ ଗ୍ରହଣ କରିଥିବା କଚ୍ଛପକୁ ମଧ୍ୟ ପାଇଲା ନାହିଁ, ଏପଟେ ମୃଗକୁ ମଧ୍ୟ ପାଇଲା ନାହିଁ। ଅତଃ ବ୍ୟାଧଃ ନିରାଶ ସନ୍ ଗୃହं ପ୍ରସ୍ଥିତଃ। ଏଣୁକରି ବ୍ୟାଧଟି ନିରାଶ ହେଇକି ଘରକୁ ଫେରିଲା। ସୁଷ୍ଠୁକ୍ତମ ୟୋ ଧ୍ରୁବାଣି ପରିତ୍ୟଜ୍ୟ ଅଧ୍ରୁବାଣି ନିଷେବତି ଧ୍ରୁବାଣି ତସ୍ୟ ନଶ୍ୟନ୍ତି ଅଧ୍ରୁବಂ ନଷ୍ଟମେବ। ଅର୍ଥାତ୍ ଯୋଉଟା ସତ୍ୟ ତାହାକୁ ପରିତ୍ୟାଗ କରି ଅସତ୍ୟକୁ ଯଦି ଆମେ ଯିବା, ଅସତ୍ୟ ତ ଯିବ, ସତ୍ୟ ତ ଚାଲିଯିବ, ଅସତ୍ୟ ଅସତ୍ୟ ହେବ। ସେଇଥିପାଇଁ ଆମେ ଅତ୍ୟନ୍ତ ଲୋଭ କରିବା ଉଚିତ ନୁହେଁ। ସେଇଥିପାଇଁ ବୁଦ୍ଧିର୍ୟସ୍ୟ ବलं ତସ୍ୟ ଅନୁଚ୍ଛେଦଟି ଏଇ ଆମର ସାଙ୍ଗମାନଙ୍କର ବୁଦ୍ଧି ବଳରେ ଏପଟେ ତାଙ୍କର କଇଁଛକୁ ଏମାନେ ବଞ୍ଚେଇ ପାରିଥିଲେ। ତ ଆମ ଅନୁଚ୍ଛେଦଟି କିପରି ଲାଗିଲା ମୋତେ ନିଶ୍ଚୟ ଜଣାଇବ। ଆଗକୁ ଆଗକୁ ମୁଁ ଏପରି ଭିଡ଼ିଓ ତୁମମାନଙ୍କୁ ଦେଉଛି। ରଖୁଛି,